ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 30 ଅଗଷ୍ଟ 2025 ଶନିବାର। ତେବେ ଆଜି ଦିନ ଦ୍ୱିପହରର ଆପଣମାନଙ୍କୁ ଯେଉଁ ପାଞ୍ଚଟି ବଡ଼ ଘୋଷଣା କରାଯାଇଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ କହିବାକୁ ଯାଉଛି ଏବଂ କେଉଁ କର୍ମଚାରୀ ଚାକିରିରୁ ତଡ଼ା ଖାଇଲେ ମଧ୍ୟ ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ଆପଣମାନଙ୍କୁ ମଧ୍ୟ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ପ୍ରଥମ ଖବରକୁ। ଦେଖନ୍ତୁ, ମୋଦି ନେଲେ ବଡ଼ ନିଷ୍ପତ୍ତି। ତେବେ କ'ଣ ସେଇ ନିଷ୍ପତ୍ତିଟି ଏଇଠି ସମସ୍ତେ ଜାଣି ରଖନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପଢ଼େଇକି ଶୁଣେଇ ଦେଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଜାପାନ ଗସ୍ତରେ ଅଛନ୍ତି। ଏହି ସମୟ ମଧ୍ୟରେ ଭାରତ ଏବଂ ଜାପାନ ମଧ୍ୟରେ ନିଯୁକ୍ତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହୋଇଛି। ଏହି ଚୁକ୍ତି ଅନୁଯାୟୀ ଜାପାନ ଆଗାମୀ 5 ବର୍ଷ ମଧ୍ୟରେ 50,000 କୁଶଳୀ ଏବଂ ଅର୍ଦ୍ଧକୁଶଳୀ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିବ। ଏହି ସମୟ ମଧ୍ୟରେ 5 ଲକ୍ଷ ଲୋକଙ୍କ ବିନିମୟର ଲକ୍ଷ୍ୟ ରଖାଯାଇଛି ବୋଲି ଯାହା ସୂଚନା ରହିଛି। ଏହା ଭାରତୀୟ ପ୍ରତିଭା ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିବ ବୋଲି ଯାହା ସୂଚନା ରହିଛି। ତେବେ ଭାରତ ଏବଂ ଜାପାନ ଶୁକ୍ରବାର ମାନବ ସମ୍ବଳ ସହଯୋଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଜନା ଚୂଡ଼ାନ୍ତ କରିଛନ୍ତି। ତେବେ ଏହାର ସଫଳତାର ସିଡ଼ି ଯିଏକି ଚଢ଼ାଇଛନ୍ତି ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଇଠି ସମସ୍ତେ ଦେଖି ରଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଇନଜୀବୀଙ୍କୁ ଅନ୍ୟ ବ୍ୟବସାୟ ମନା ବୋଲି ଯାହା ସୂଚନା ରହିଛି। ତେବେ ଓଡ଼ିଶା ସରକାରଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଆଇନଜୀବୀ ଲାଇସେନ୍ସ ହାସଲ କରିଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କ ପାଖରେ ଆଇନଜୀବୀ ଲାଇସେନ୍ସ ଥିଲେ ଆପଣ ଅନ୍ୟ ବ୍ୟବସାୟ କରିପାରିବେନି। ଆଇନଜୀବୀ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ଅନ୍ୟ ପେଶାରେ କାର୍ଯ୍ୟ କରୁଥିବା ଅଭିଯୋଗକୁ ଗୁରୁତ୍ୱର ସହିତ ଗ୍ରହଣ କରିଛି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ। ରାଜ୍ୟ ଆଇନଜୀବୀ ପରିଷଦ ଏପରି ଘଟଣା ରୋକିବା ପାଇଁ ରାଜ୍ୟର ସମସ୍ତ ବାର ଆସୋସିଏସନ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଆଇନଜୀବୀ ପରିଷଦ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆପଣମାନେ ଚାହିଁଲେ ମଧ୍ୟ ତାଙ୍କର ଅଫିସିଆଲି ୱେବସାଇଟ୍କୁ ଯାଇକି ଦେଖିପାରିବେ। ଦେଖନ୍ତୁ, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆଗାମୀ ଏସିଆ କପ୍ ଖେଳିବା ପାଇଁ ଭାରତୀୟ ଟି20 ଦଳ ଆସନ୍ତା 4 ତାରିଖରେ ଦୁବାଇ ଯାତ୍ରା କରିବ। 5 ତାରିଖରୁ ଦଳ ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ଅଭ୍ୟାସ ଆରମ୍ଭ କରିବ ବୋଲି ଯାହା ସୂଚନା ରହିଛି। 2023ରେ ଭାରତ ଏସିଆ କପ୍ ଚାମ୍ପିୟନ ହୋଇଥିବାରୁ ଏଥର ଟୁର୍ଣ୍ଣାମେଣ୍ଟ ଆୟୋଜକ ରହିଛି ବୋଲି ଯାହା ସୂଚନା ରହିଛି। ଆସନ୍ତା ମାସ 9 ତାରିଖରୁ ୟୁଏଇରେ ଏସିଆ କପ୍ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଏଇଠି ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ସଂସଦରେ ରହିବ ତିନି ରଥର ଚକ। ତେବେ ଯେହେତୁ ବାଚସ୍ପତି ଆସିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସଂସଦରେ ଶୋଭା ପାଇବ ରଥଚକ। ତେବେ ଏଇଠି ଆପଣମାନଙ୍କୁ କହିଦେଉଛି, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ଚକ ସଂସଦରେ ଶୋଭା ମଣ୍ଡନ କରିବ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଲୋକସଭା ବାଚସ୍ପତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏନେଇ ରହିଥିବା ସରକାରୀ ପ୍ରକ୍ରିୟା ଶେଷ ହେବା ପରେ ରଥଚକ ଯିବା ବ୍ୟବସ୍ଥା ହେବ ବୋଲି କୁହାଯାଉଛି। ତେବେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଅବଧି ବଢ଼ିବ ବୋଲି ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି। ତେବେ ଚାଷୀଙ୍କ ପଞ୍ଜୀକରଣ ଅବଧି ବଢ଼ିବ। ଯେଉଁ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ଅବଧି ବଢ଼ିବା ନେଇକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ଚାଷ ଛାଡ଼ିଥିଲେ, ସେମାନେ ବର୍ତ୍ତମାନ ଚାଷକୁ ଫେରୁଛନ୍ତି। 19,67,000 ଚାଷୀ ବର୍ତ୍ତମାନ ପାଇଁ ପଞ୍ଜୀକରଣ କରିଛନ୍ତି ବୋଲି କୁହାଯାଇଛି। ଯେଉଁ ଚାଷୀ ରହିଗଲେ, ତାଙ୍କ କଥା ବିଚାର ଚାଲିଛି। ଏଥିପାଇଁ ନିଷ୍ପତ୍ତି ଶୀଘ୍ର ନିଆଯିବ। ପଞ୍ଜୀକରଣ ଅବଧି ବଢ଼ିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରି କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ, ନିଲମ୍ବିତ ହେଲେ ରସିକିଆ ମାଷ୍ଟର, ଯିଏକି ସଂସ୍କୃତ ଶିକ୍ଷକ। ତେବେ ୟାଙ୍କ ନାଁ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ରସିକିଆ ସଂସ୍କୃତ ଶିକ୍ଷକଙ୍କୁ ନିଲମ୍ବନ କଲେ ସୁନ୍ଦରଗଡ଼ ଡିଓ। ତେବେ ଗୁରୁଣ୍ଡିଆ ବ୍ଲକର ଏକ ସ୍କୁଲର ସଂସ୍କୃତ ଶିକ୍ଷକ ଆଦିତ୍ୟ ପ୍ରଧାନ ବର୍ତ୍ତମାନ ପାଇଁ ନିଲମ୍ବିତ ହୋଇଛନ୍ତି। ସଂସ୍କୃତ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ 7 ଜଣ ଛାତ୍ରୀ। ତେବେ ଛାତ୍ରୀଙ୍କ ଅଭିଯୋଗ ପରେ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ ପ୍ରଧାନ ଶିକ୍ଷକ। ଏହି ଏତଲାକୁ ବିଧିବଦ୍ଧ ଭାବରେ ତଦନ୍ତ କରିକି ବର୍ତ୍ତମାନ ପାଇଁ ନିଲମ୍ବିତ କରିଛନ୍ତି ଡିଓ। ଆପଣମାନେ ଏଇଠି ଦେଖିପାରୁଥିବେ, ତାଙ୍କ ଫଟୋଟି ମଧ୍ୟ ଏଇଠି ଦେଖି ରଖନ୍ତୁ, ଭଲରେ ଚିହ୍ନି ରଖନ୍ତୁ ରସିକିଆ ମାଷ୍ଟରକୁ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଆଜିର ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।